ଯାତ୍ରା ମାଲିକଙ୍କ ସୈତାନୀ କାରନାମା।
ମୋ ସାର୍ଟ ଖୋଲିଦେଲା, ମୋତେ ନଙ୍ଗଳା କରିଦେଲା। ନଙ୍ଗଳା କରିଦେଇ ମୋତେ ବାଡ଼େଇଲା। ମୋ ଦାନ୍ତ ଏଇ କାନମୂଳି ସବୁ ଦେଖନ୍ତୁ ଆଜ୍ଞା, ଏବେ ବି ମୋ କାନରୁ ବ୍ଲଡ଼ ବାହାରୁଥିବ।
ମଣିଷରୁ ରାକ୍ଷସ ପାଲଟିଲେ ତୁଳସୀ ଗଣନାଟ୍ୟର ଭଡ଼ାଟିଆ ପ୍ରଯୋଜକ।
ମୋତେ ବାଡ଼େଇଛନ୍ତି କେବଳ ନାଣ୍ଡୁ ଅନନ୍ତ ନାରାୟଣ ଧଳ।
କଳାକାରଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବାର ସାଂଘାତିକ ଅଭିଯୋଗ।
ବୁଢ଼ା ବୟସର ମାଡ଼ ଖାଇକି ମୁଁ କୌଣସି ଅଭିନୟ କରିପାରିବିନି। ମୁଁ ହସେଇ କାହାକୁ ହସେଇବି? ମୁଁ ତ ନିଜେ କାନ୍ଦୁଛି, ହସେଇବି କାହାକୁ?
କଳାକାରଙ୍କ ଦେହରେ ହାତ ମାରିବାକୁ ହିମ୍ମତ ଆଣିଲେ କେଉଁଠୁ?
କାଲି ବି ଖାଇନି, ଇଚ୍ଛା ହେଉଛି ମୋର ମୁଁ ଯେ ଆତ୍ମହତ୍ୟା କରିଦେବି। ମୋତେ ଏତେ ଜୋର ମୋତେ ନିଜକୁ ମୋତେ ବହୁତ ବାଧିଛି।
ନାଣ୍ଡୁଙ୍କ ଯୁକ୍ତି, ଢାବାରେ ଲାଗିଛି କ୍ୟାମେରା, ମାଡ଼ ମରାଯାଇଥିବାର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଠି ଯେଉଁଠି ଆପଣ ବସିଛନ୍ତି, ଏଇଠି ମୁଁ ବସିଥାଏ। ଆଉ ଏଠି ସବୁବେଳେ 200ରୁ 300 ଲୋକ ଅଛନ୍ତି ସବୁବେଳେ। 36ଟା କ୍ୟାମେରା ଲାଗିଛି। କ'ଣ ମାଡ଼ ହେଲା କେହି ଜାଣିଲେନି, ସେଇ ଜାଣିଲା।
କେତେବେଳେ ଗୋଷ୍ଠୀ ସଂଘର୍ଷ ତ କେତେବେଳେ ପୋଲିସ ଗାଡ଼ି ପୋଡ଼ି, ପୁଣି କେତେବେଳେ ଆର୍ଆଇଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରିବା। ହେବିଚୁଆଲ କ୍ରିମିନାଲ ଭଳି ବାରମ୍ବାର ଜେଲ୍ ଯାଉଥିବା, ଖାଲି ଦେହରେ ହାଜତରେ ରାତି କାଟୁଥିବା ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ଆଉ ଏକ ସଙ୍ଗୀନ କାରନାମା।
ଆଉ ଯଦି ମୋତେ କହିଛି, କହିଲା ଟେକି ନେମି, ଯେଉଁଠି ପାରିବି ସେଠି ମାରିକି ଆସିମି। ଏତେ କେସ୍ ଅଛି, ଆନୁନ ଆଉ ଗୋଟେ କେସ୍ ହେବ।
ବାବୁ ସମ୍ରାଟ ପରିବାର ନାଁରେ ଯାତ୍ରା ପାର୍ଟି ଚଳାଉଥିବାରୁ ବୋଧହୁଏ ମନେ ମନେ ନିଜକୁ ସମ୍ରାଟ ଭାବି ଦେଇଛନ୍ତି। ତା ନ ହୋଇଥିଲେ ବ୍ରିଟିଶ ରାଜରେ ଅତ୍ୟାଚାର ଭଳି ଜଣେ କଳାକାରଙ୍କୁ ମାଡ଼ ମାରି କ'ଣ ଏମିତି ଲହୁଲୁହାଣ କରିଥାନ୍ତେ କି? ଏକଥା ଆମେ କହୁନୁ। ଯାତ୍ରାର ଲୋକପ୍ରିୟ ହାସ୍ୟ ଅଭିନେତା ନରି ପଣ୍ଡା ଏବେ ନାଣ୍ଡୁଙ୍କ ବିରୋଧରେ ଆଣିଛନ୍ତି ମରଣାନ୍ତକ ଆକ୍ରମଣର ଅଭିଯୋଗ। ଅର୍ଗସ ଆଗରେ କୋହ ଭରା ହୃଦୟରେ ସବୁ କଥା ବଖାଣିଛନ୍ତି।
ମୁଁ ଆଜ୍ଞା 52 ବର୍ଷର କଳାକାର, 30 ବର୍ଷ ଯାତ୍ରା ଜଗତରେ ରହିଲିଣି, କାହା କତିରୁ ମାଡ଼ ଖାଇନଥିଲି। ମୁଁ ଆଜି ବୁଢ଼ା ବୟସର, ମୁଁ କାନ୍ଦି କହୁଛି, ମୋ ସାର୍ଟ ଖୋଲିଦେଲା, ମୋତେ ନଙ୍ଗଳା କରିଦେଲା। ନଙ୍ଗଳା କରିଦେଇ ମୋତେ ବାଡ଼େଇଲା। ମୋ ଦାନ୍ତ ଏଇ କାନମୂଳି ସବୁ ଦେଖନ୍ତୁ ଆଜ୍ଞା, ଏବେ ବି ମୋ କାନରୁ ବ୍ଲଡ଼ ବାହାରୁଥିବ।
ପ୍ରକୃତରେ 2025-26 ଯାତ୍ରା ବର୍ଷ ପାଇଁ ନରି ପଣ୍ଡା ତୁଳସୀ ଗଣନାଟ୍ୟରେ ଯୋଗ ଦେବାର ଥିଲା। ଏଥିପାଇଁ ସେ 10 ଲକ୍ଷ ଟଙ୍କା ଅଗ୍ରିମ ଆଣିଥିବା ବେଳେ ସୋସିଆଲ ମିଡିଆରେ ବି ଏନେଇ ଖୁଲ୍ଲମ ଖୁଲା ଆନାଉନ୍ସମେଣ୍ଟ କରିଥିଲେ।
ମୁଁ ଆପଣଙ୍କ ପ୍ରିୟ ନରି ପଣ୍ଡା ଓରଫ ଡାଙ୍ଗ। ଏ ବର୍ଷ 25-26 ସମ୍ରାଟ ତୁଳସୀ ଗଣନାଟ୍ୟ ଦେଖିବାକୁ ପାଇବ ମତେ ଆମ ଟିମ୍ ସହିତ, ଫୁଲ ବୋବାଲ, ମସ୍ତି ମୌଜ।
ହେଲେ ନାଣ୍ଡୁଙ୍କ ପ୍ରକୋପ ପୁଣି ସ୍ୱେଚ୍ଛାଚାରୀ ଓ ଅତ୍ୟାଚାରୀ ଚରିତ୍ରର ସୂଚନା ପାଇ ବୋଧହୁଏ ତାଙ୍କ ମନ ଶଙ୍କା ଛୁଇଁଥିଲା। ସେଥିପାଇଁ ସେ ନିଜେ ନାଣ୍ଡୁଙ୍କୁ ଫୋନ୍ କରିଥିବା ବେଳେ ସେ ଫୋନ୍ ରିସିଭ୍ କରିନଥିଲେ। ପରେ ନରି ପଣ୍ଡାଙ୍କ ପତ୍ନୀ ଫୋନ୍ କରି ନାଣ୍ଡୁଙ୍କ ଆକାଉଣ୍ଟ ନମ୍ବର ମାଗିଥିଲେ। ହେଲେ ଏଥିରେ ମାଲିକ ସାହେବଙ୍କ ଗୋଡ଼ ରକ୍ତ ମୁଣ୍ଡକୁ ଚଢ଼ିଥିଲା। ଆଉ ସେଥିପାଇଁ ସେ ଜଣେ ମହିଳାଙ୍କୁ ବି ମନ ଇଚ୍ଛା ୟାଡୁ ସିଆଡୁ ଅପଶବ୍ଦ ବ୍ୟବହାର କରି ଗାଳିଗୁଲଜ କରିଥିଲେ।
କ୍ୟାସ୍ ଦେଇଛି, କ୍ୟାସ୍ ଦେଇଛି। ସେ ରହିବେ ନା, ରହିବେ ନା?
ନା ବାବୁ, ସେ କୌଣସି ପ୍ରକାର ରହିପାରିବେନି।
ମୁଁ ରହିବେନି, ଦେଖିବା। ଆଉ ଯାତ୍ରା ଜିନିଷଟା କାମ କରିବ କରିବ।
ବାବୁ, ଶୁଣନ୍ତୁ ଆଉ ପଇସା।
ଏଇଭଳିଆ ଛୁଆଗୁରା କାହିଁ ଜନ୍ମ ହଉଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି, ଯୋଉ ଇଜ୍ଜତ ମତ ନାହିଁ, ମାନେ ଭଦ୍ରାମି ଶିଖିନାହାନ୍ତି, ପଇସା ଆସିକି ମାଗିକି ନଉଛନ୍ତି। ଯାତ୍ରା ଇଣ୍ଡଷ୍ଟ୍ରି କାମ କରିବ, ଭଦ୍ରାମି ଆଗେ ଶିଖା।
ସ୍ୱାମୀ ସବୁ ସହିପାରେ, ହେଲେ ସ୍ତ୍ରୀର ଅପମାନ ସହିପାରେ ନା। ସେଥିପାଇଁ ପତ୍ନୀଙ୍କ ପ୍ରତି ନାଣ୍ଡୁଙ୍କ ଅଶାଳୀନ ଶବ୍ଦ ପ୍ରୟୋଗକୁ ଶୁଣି ନରି ପଣ୍ଡା ଆଉ ତୁଳସୀରେ ଯୋଗଦାନ କରିବା ସମ୍ଭବ ନୁହେଁ ବୋଲି ନାଣ୍ଡୁଙ୍କୁ ଫୋନ୍ କରି କହିଥିଲେ। ଆଉ ଏଇଠି ହିଁ ନିଜର ଷଡ଼ଯନ୍ତ୍ରର ଗୋଟି ଚାଳନା କରିଥିଲେ ନାଣ୍ଡୁ। ବାଣୁଆ ଫାଶ ବସାଇ ଶିକାର କଲା ପରି ଚଣ୍ଡିଖୋଲରୁ କେନ୍ଦ୍ରାପଡ଼ା ଆଡ଼କୁ ପାଖାପାଖି 15 କିଲୋମିଟର ଆଗରେ ଥିବା ଏକ ଢାବାକୁ ନରୀଙ୍କୁ ଡାକିଥିଲେ ନାଣ୍ଡୁ। ଚୁପଚାପ ଟଙ୍କା ଫେରାଇ ଦେଇ ଯିବା ପାଇଁ କହିଥିଲେ। ଇଏ ହେଉଛି ସେତେବେଳର ଉଭୟଙ୍କ ମଧ୍ୟରେ ଫୋନ୍ରେ ବାର୍ତ୍ତାଳାପ।
ମତେ ଯେତେବେଳେ କହିବେ ଆପଣ ନେଇକି ପଇସା ଦେଇ ଆସିବି।
କିନ୍ତୁ ଆଜି ମୁଁ ସେଇ ପାଇଁ ଫୋନ କଲି ବା। ମୁଁ ତୋର ଇଚ୍ଛା ନାହିଁ କାହିଁ ତୋତେ ବ୍ୟବସ୍ଥା କରିବି।
ହଁ ବାବୁ।
ତୁ କେତେବେଳେ ଆସିପାରିବୁ?
ହଁ, ଆପଣ ଯେତେବେଳେ କହିବେ ମୁଁ ଯିବି।
ତୁ ଯୋଉଠି ମୁଁ ଥାଇ ନଥାଏ, ସେ ଯୋଉ ତୋ କାଗଜ ମୁଁ ଦେଇଯାଇଥିବି ଗଲାବେଳେ।
ମୁଁ କାଗଜ ବାବୁ, କାଗଜ କାହିଁ ନେବି? କାଗଜ ନେବିନି ବାବୁ।
ନାଇଁ, ତୋ କାଗଜ କେମିତି ରଖିବି? ତୁ ରଖିଛି କି?
ନାଇଁ ବାବୁ।
ହାତ ରଖିଛି କି?
ବାବୁ କୁହନ୍ତୁ, ମୁଁ କୋଉଠି ନେଇକି ଦେଇକି ଆସିବି।
ତୁ ଢାବାକୁ ପଳେଇ ଆସିବୁ।
ବାବୁ।
ତୁ ମୁଁ ଥାଏ ନଥାଏ, ତୁ ତୋ କାଗଜ ଦେଇଦେବି।
ବାବୁ।
କେତେବେଳେ ଆସିବୁ?
ବାବୁ, ମୁଁ 2ଟା।
ମୁଁ ଯାହା କହିଲେ ପଇସା ମତେ ଦେବି। ନାଇଁ।
ଆଉ କେତେ?
10ଟା ଖଣ୍ଡେ ବେଳକୁ ହେଲେ ମୋର ଆଜି ବୁକିଂ କେମିତି ଦେବେ? ତୁ 10ଟା ଖଣ୍ଡେ ବେଳକୁ ଆସିପାରିବୁ?
ହଁ ବାବୁ, ପଳେଇ ଆସିବି।
10ଟା ଆସିକି ଢାବାରେ ମୁଁ ଥାଏ ନଥାଏ, ମୁଁ ତୋ କାଗଜ କହୁଛି ଜଣକୁ ଇଏ କରିଦବୁ।
ନାଣ୍ଡୁଙ୍କୁ ବିଶ୍ୱାସ କରି ଢାବାରେ ପହଞ୍ଚିଥିଲେ ନରି। ହେଲେ ସେଠାରେ ଟଙ୍କା ଫେରାଇବାକୁ ଯାଇଥିବା ବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ନାଣ୍ଡୁ।
ଏପରିକି ତାଙ୍କୁ ଲଙ୍ଗଳା କରି ମାଡ଼ ମରାଯାଇଥିବାର ବି ଅଭିଯୋଗ ହୋଇଛି। ଓକିଲଙ୍କୁ ଆଗରୁ ରେଡି କରି ରଖାଯାଇଥିବା ବେଳେ ନରୀଙ୍କୁ ଜୀବନରୁ ମାରିଦେବାର ଧମକ ଦେଇ ବ୍ଲାଙ୍କ ଏଗ୍ରିମେଣ୍ଟ ପେପରରେ ନିଜ ମନର କଥା ଛାପିଥିଲେ ବାବୁ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ।
ମୋ ଛାତିକି ମାରିକି ଆଉ ଭେଣ୍ଡରକୁ ଡକେଇ ମୋ କତିରୁ ସାଇନ୍, ମୁଁ ଯାହା ଡାକିଲେ ମୁଁ ମାଡ଼ ଭୟରେ ସବୁ ଲେଖିଛି, ଏମାଉଣ୍ଟ ପଡ଼ିନି। ମୋତେ ଧମକ ଦେଇଛନ୍ତି, ଯଦି କେଉଁଠି ଡିକ୍ଲାର କରିବୁ, କ'ଣ କରିବୁ, ଏଇଟା ଡବଲ ହେଇଯିବ। ଯେ ଆମେ ଦରମା ପକାଉନୁ କି କେତେ ପଇସା ନେଇଛି ପକାଉନୁ, ଆମେ ଯେତିକି ଚାହିଁବୁ ସେତିକି ପକେଇଦେବୁ, କେବଳ ପଇସାଟା ମୁଁ ଲେଖିନି, ସେଟା ସେ କହିଲେ ଆମେ ଲେଖିବୁ।
ସେପଟେ ଏଭଳି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ନାଣ୍ଡୁ। ନରି ନିଜେ ମାଗି ଟଙ୍କା ନେଇଥିବା ବେଳେ ଏବେ ତାଙ୍କ ପାଖକୁ ନ ଯିବା ତାଙ୍କ ସହ ବିଶ୍ୱାସଘାତକତା।
ମତେ ଯେତେବେଳେ କହିବେ ଆପଣ ନେଇକି ପଇସା ଦେଇ ଆସିବି।
କିନ୍ତୁ ଆଜି ମୁଁ ସେଇ ପାଇଁ ଫୋନ କଲି ବା। ମୁଁ କହିଲି ତୋର ଇଚ୍ଛା ନାହିଁ, କାହିଁ ତୋତେ ବ୍ୟବସ୍ଥା କରିବି।
ହଁ ବାବୁ।
ତୁ କେତେବେଳେ ଆସିପାରିବୁ?
ହଁ, ଆପଣ ଯେତେବେଳେ କହିବେ ମୁଁ ଯିବି।
ତୁ ଯୋଉଠି ମୁଁ ଥାଇ ନଥାଏ, ସେ ଯୋଉ ତୋ କାଗଜ ମୁଁ ଦେଇଯାଇଥିବି ଗଲାବେଳେ।
ମୁଁ କାଗଜ ବାବୁ, କାଗଜ କାହିଁ ନେବି? କାଗଜ ନେବିନି ବାବୁ।
ନାଇଁ, ତୋ କାଗଜ କେମିତି ରଖିବି? ତୁ ରଖିଛି କି?
ନାଇଁ ବାବୁ।
ହାତ ରଖିଛି କି?
ବାବୁ କୁହନ୍ତୁ, ମୁଁ କୋଉଠି ନେଇକି ଦେଇକି ଆସିବି।
ତୁ ଢାବାକୁ ପଳେଇ ଆସିବୁ।
ବାବୁ।
ତୁ ମୁଁ ଥାଏ ନଥାଏ, ତୁ ତୋ କାଗଜ ଦେଇଯିବି।
ବାବୁ।
କେତେବେଳେ ଆସିବୁ?
ବାବୁ, ମୁଁ 2ଟା।
ମୁଁ ଯାହା କହିଲେ ପଇସା ପତ୍ର ଦେବି। ନାଇଁ।
ଆଉ କେତେ?
10ଟା ଖଣ୍ଡେ ବେଳକୁ ହେଲେ ମୋର ଆଜି ବୁକିଂ କେମିତି ଦେବେ? ତୁ 10ଟା ଖଣ୍ଡେ ବେଳକୁ ଆସିପାରିବୁ?
ହଁ ବାବୁ, ପଳେଇ ଆସିବି।
10ଟା ଆସି ଢାବାରେ ମୁଁ ଥାଏ ନଥାଏ, ମୁଁ ତୋ କାଗଜ କହୁଛି ଜଣକୁ ଇଏ କରିଦେବୁ।
ଯାତ୍ରାରେ ନାଣ୍ଡୁଙ୍କ ନାଁରେ ମାଳ ମାଳ ଅଭିଯୋଗ। ଅନେକ କଳାକାରଙ୍କୁ ସେ କୁଆଡ଼େ ମାଡ଼ ମାରି ହାତ ଗୋଡ଼ ବି ଭାଙ୍ଗି ଦେଇଥିବା ଯାତ୍ରା ଜଗତରେ ଚର୍ଚ୍ଚା ହୁଏ। ହେଲେ ପେଟପାଟଣା ଡରରେ କ୍ୟାମେରାରେ ଏକଥା କହିବାକୁ ସାହସ କରିପାରି ନାହାନ୍ତି କଳାକାର। ଏପରିକି 2024-25 ଯାତ୍ରା ଋତୁ ଆରମ୍ଭରୁ ରିହର୍ସାଲ ସମୟରେ ଜଣେ ନାଟ୍ୟ ନିର୍ଦ୍ଦେଶକଙ୍କ ଡ୍ରାଇଭରକୁ ବି ନାଣ୍ଡୁ କୁଆଡ଼େ ଅମଣିଷ ଭଳି ମାଡ଼ ମାରିଥିଲେ। ଆଉ ସମ୍ପୃକ୍ତ ଡ୍ରାଇଭରଙ୍କ ଅପରାଧ ଥିଲା ଯେ ସେ ବିନା ଅନୁମତିରେ ଷ୍ଟେଜ ଉପରକୁ ଅଭ୍ୟାସ ବେଳେ ଚଢ଼ି ଯାଇଥିଲେ। ଏପରିକି ଯାତ୍ରା ପାର୍ଟିରେ କାମ କରୁଥିବା ହିରୋଇନଙ୍କ ସ୍ୱାମୀ ମଧ୍ୟ ନିଜ ପତ୍ନୀଙ୍କୁ ଭେଟିବାକୁ ଆସି ନାଣ୍ଡୁଙ୍କ ଆକ୍ରମଣର ଶିକାର ହୋଇଥିବା ବି ଚର୍ଚ୍ଚା ହୁଏ। ପ୍ରକୃତରେ ନାଣ୍ଡୁଙ୍କ ଅପରାଧର ତାଲିକା ବେଶ୍ ଲମ୍ବା। 2021ରେ ବାଲିଚନ୍ଦ୍ରପୁର ଭରତପୁର ପଞ୍ଚାୟତର ମାତାମଠ ପୋଲ ଛକରେ ଗୋଷ୍ଠୀ ସଂଘର୍ଷ ଓ ପୋଲିସ ଗାଡ଼ି ପୋଡ଼ିବା ଘଟଣାରେ ସେ ଥିଲେ ମୁଖ୍ୟ ଅଭିଯୁକ୍ତ। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଇଏ ହେଉଛି ସେତେବେଳର ଫଟୋ। ହାଜତ ଭିତରେ ଫୁଙ୍ଗୁଳା ଦେହରେ ଛିଡ଼ା ହୋଇଥିବା ଏଇ ମଣିଷକୁ ଦେଖନ୍ତୁ। ଏମିତିରେ ଦେଖିଲେ ଲାଗିବ କିଛି ଜାଣିନାହାନ୍ତି, ହେଲେ ବାହାଦୁରୀ ଦେଖାଇ ଆଇନକୁ ଦଳି ମକଚି ପକାଇବାରେ ସେ ସମ୍ରାଟ। 2022ରେ ବି ଆର୍ଆଇଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରିବା ସହ ଅପହରଣ ଉଦ୍ୟମ କରି ବନ୍ଧା ହୋଇଥିଲେ ନାଣ୍ଡୁ। ସେତେବେଳେ ବିଜେଡିର କିଛି ନେତାଙ୍କୁ ପକେଟରେ ରଖି ଅପରାଧ ସାମ୍ରାଜ୍ୟର ସମ୍ରାଟ ପାଲଟିଥିଲେ। ତାଙ୍କ ନାଁରେ ଅନେକ ପୋଲିସ କେସ୍ ମଧ୍ୟ ରହିଛି। ହେଲେ ବିଜେପି ସରକାରକୁ ଆସିବା ପରେ ବି ବାବୁ ସିନା ବାହାରେ ଆଉ ଅପରାଧ କରିପାରୁନାହାନ୍ତି, ହେଲେ ଚାରିକାନ୍ଥ ଭିତରେ ଯାତ୍ରା କଳାକାରଙ୍କୁ ମାଡ଼ ମାରି ହ୍ୟାଙ୍ଗଓଭର ଯାଇନଥିବାର ପ୍ରମାଣ ଦେଉଛନ୍ତି। ନରି ପଣ୍ଡା ପ୍ରତିଶ୍ରୁତିରେ ଖିଲାପ କରି ଯଦି ପାର୍ଟିକୁ ନ ଗଲେ ତେବେ ଏହାକୁ ଆଇନ ସାମ୍ନାରେ ରଖାଯାଇ ପାରିଥାନ୍ତା। ହେଲେ ଜଜ୍ ସାଜି ଜଜମେଣ୍ଟ ଦେବାର ଏ ଯେଉଁ କଦର୍ଥ ଇଚ୍ଛା, ତାକୁ ନାପସନ୍ଦ କରିଛନ୍ତି ଅନେକ ବରିଷ୍ଠ କଳାକାର ଓ ଯାତ୍ରାଗୁରୁ। ସଫା ସଫା ସୋସିଆଲ ମିଡିଆରେ ଅସନ୍ତୋଷ ଝାଡ଼ିଛନ୍ତି। ସେପଟେ ସରକାର ଯାତ୍ରା ପାଇଁ ଏକ ସ୍ୱତନ୍ତ୍ର ନୀତି ପ୍ରଣୟନ କରିବାର ଆବଶ୍ୟକତା ରହିଛି। ଫଳରେ ବାରମ୍ବାର ଆଉ କଳାକାର ବନାମ ଯାତ୍ରା ମାଲିକଙ୍କ ଲଢ଼େଇ ଦେଖିବାକୁ ମିଳିବନି କି ନରି ପଣ୍ଡାଙ୍କ ଭଳି କଳାକାର ମାଡ଼ ଖାଇ ଆଉ ଲହୁ ଲୁହାଣ ହେବେନି। ବଡ଼ଚଣାରୁ ପବିତ୍ର ସାମଲଙ୍କ ସହ ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।